ଦେଖନ୍ତୁ, ଆପଣଙ୍କୁ ମୁଁ ଅତି ସଂକ୍ଷିପ୍ତ ଭାବରେ ବତେଇ ଦେଉଛି। ଯିଏ ଆମେ ସବୁ ପ୍ରକାର ଭିତ୍ତିଭୂମି ପ୍ରସ୍ତୁତ କରିପାରିବୁ, ସୃଷ୍ଟି କରିପାରିବୁ, କିନ୍ତୁ ଜମି ସୃଷ୍ଟି କରିବାଟା ମଣିଷର କାମ ନୁହଁ। ଏଇଟା ହେଉଛି ଈଶ୍ୱର ଦତ୍ତ। ଜମି ଯେଉଁ ଈଶ୍ୱର ଦେଇଛନ୍ତି, ସେ ଜମିର ଦେବାର ଉଦ୍ଦେଶ୍ୟ ହେଉଛି କେମିତି ମାନବ ସମାଜର କଲ୍ୟାଣ ପାଇଁ ଏ ଜମି ବ୍ୟବହୃତ ହେବ। ଓଡ଼ିଶାରେ ଯେଉଁ ପରିମାଣର ଜମି ଅଛି, ସେ ଜମିର ପ୍ରକୃତରେ ସଠିକ୍ ମ୍ୟାନେଜମେଣ୍ଟ କ'ଣ ହେବ? ମୂଳତଃ ବିକାଶ ପାଇଁ ଯେତେ ବିଭାଗ ଭାରତବର୍ଷରେ ଅଛନ୍ତି ଏବଂ ଓଡ଼ିଶା ପ୍ରଦେଶରେ ଅଛି, ସେ ସମସ୍ତ ବିଭାଗର କାମ କରିବା ପାଇଁ ହେଲେ, ବିକାଶର ଧାରାକୁ ବଢ଼ାଇବା ପାଇଁ ହେଲେ ସମସ୍ତଙ୍କୁ ଜମି ଦରକାର। ରେଳପଥ ବିସ୍ତାର ହୋଇପାରିବ କି ବିନା ଜମିରେ? ଜାତୀୟ ରାଜପଥ ବିସ୍ତାର ହୋଇପାରିବ କି ବିନା ଜମିରେ? ଏୟାରପୋର୍ଟ ତିଆରି ହୋଇପାରିବ କି ବିନା ଜମିରେ? ଏଇଟା ସବୁ ହେଲା କେନ୍ଦ୍ରୀୟ ବିଷୟ। ରାଜ୍ୟରେ ମଧ୍ୟ ଜଳସେଚନ ଦରକାର, ବିନା ଜମିରେ ଜଳସେଚନ ହୋଇପାରିବ? ବିନା ଜମିରେ ରାଜ୍ୟ ରାଜପଥ ନିର୍ମାଣ ହୋଇପାରିବ? ପୁଣି କେତେବେଳେ ଚଉଡ଼ା କରିବା ପାଇଁ ପଡ଼ୁଛି, ଫୋର୍ ଲେନ୍ କରିବା ପାଇଁ ପଡ଼ୁଛି, ଜମି ଆବଶ୍ୟକ, କେଉଁଠୁ ଆସିବ? ରାଜସ୍ୱ ବିଭାଗରୁ ଆସିବ। ତାର ସାଙ୍ଗେ ସାଙ୍ଗେ ଗାଁରେ ମଧ୍ୟ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉଛି, ଜମି କେଉଁଠୁ ଆସିବ? ରାଜସ୍ୱ ବିଭାଗରୁ ଆସିବ। ଏଜୁକେସନ୍ ଡିପାର୍ଟମେଣ୍ଟ, ମାସ୍ ଏଜୁକେସନ୍ ହେଉ କି ହାୟର ଏଜୁକେସନ୍ ହେଉ, ଶିକ୍ଷାର ବିକାଶ ଲାଗି ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି କରିବା ପାଇଁ, ସ୍କୁଲ କଲେଜ ନିର୍ମାଣ କରିବା ପାଇଁ ଜମି ଦରକାର, କେଉଁଠୁ ଆସିବ? ରାଜସ୍ୱ ବିଭାଗରୁ ଆସିବ। ସ୍ୱାସ୍ଥ୍ୟ ସେବା ପାଇଁ ଛୋଟ PHC ଠାରୁ ଆରମ୍ଭ କରି All India Institute of Medical Science Bhubaneswar ପର୍ଯ୍ୟନ୍ତ ଜମି ଦରକାର, କେଉଁଠୁ ଆସିବ? ତେଣୁ ଯେତେ ବିଭାଗ ଅଛି, ତାର ମାତୃ ବିଭାଗ ହେଲା ରାଜସ୍ୱ ବିଭାଗ। ଯେଉଁ ଜମି ଅଛି, ସେ ଜମିର ଆକାର ପରିବର୍ତ୍ତନ ହେବ ନାହିଁ। ତେଣୁ ଆଜି ଆମେ ଚିନ୍ତା କରୁଛୁ ଯେ ଏ ଜମିର ସଠିକ୍ ମ୍ୟାନେଜମେଣ୍ଟ ପାଇଁ ଏବଂ ଓଡ଼ିଶାର ମାନବ କଲ୍ୟାଣରେ 4.5 କୋଟି ଲୋକଙ୍କର ସେବାରେ ରାଜସ୍ୱ ବିଭାଗକୁ ସମର୍ପିତ କରିବା ପାଇଁ ଗୋଟେ ନୂଆ, ଯାହାକୁ ଆମେ Odisha Government Land Management Act କହୁଛୁ, ସେଟା ନୂଆ ଆଇନ କରିବା ପାଇଁ ଯାଉଛୁ। ରାଜସ୍ୱ ବିଭାଗକୁ ଚଳାଇବା ପାଇଁ ଗୁଡ଼ିଏ ଆଇନ ଅଛି। Odisha Prevention of Land Encroachment Act ଅଛି, ଯେଉଁଥିରେ ପ୍ରକୃତରେ ଜବରଦଖଲକୁ ଉଚ୍ଛେଦ କରିବା ପାଇଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟ ଅଛି, ଆକ୍ଟ ଅଛି, ଯାହା ମାଧ୍ୟମରେ ଆମେ ଜମି ଲୋକଙ୍କୁ କିମ୍ବା ଅନୁଷ୍ଠାନକୁ କିମ୍ବା ବିଭାଗକୁ ଦେଇଥାଉ। ତାର ସାଙ୍ଗରେ ସାଙ୍ଗରେ ଲ୍ୟାଣ୍ଡ ରିଫର୍ମ ଆକ୍ଟ ଅଛି, ଲ୍ୟାଣ୍ଡର ସଂସ୍କାର ଆଣିବା ପାଇଁ। ତାର ସାଙ୍ଗରେ ସାଙ୍ଗରେ ସର୍ଭେ ଆଣ୍ଡ ସେଟଲମେଣ୍ଟ ଆକ୍ଟ ଅଛି, ପ୍ରତି ରେଗୁଲାର ଇଣ୍ଟରଭାଲରେ ଜମିର ସର୍ଭେ ସେଟଲମେଣ୍ଟ କରିବା ପାଇଁ। ଇଏ ସବୁ ଆଇନ ଯେଉଁ ସମୟରେ ହେଇଥିଲା, ସେ ଆଇନ ସବୁ ସେ ସମୟରେ ସମୟ ଉପଯୋଗୀ ହୁଏତ ଥିଲା, କିନ୍ତୁ ସମୟର ତାଳେ ତାଳେ ଆଇନକୁ ମଧ୍ୟ ସଂଶୋଧନ କରିକରି ତାକୁ ସମୟ ଉପଯୋଗୀ କରିବା ପାଇଁ ପଡ଼େ। ଯେତେ ରାଜସ୍ୱ ଆଇନ ଆମ ରାଜ୍ୟରେ ଥିଲା, ସବୁ 80 ମସିହା ବେଳର ଆଇନ ସବୁ। 80 ମସିହାକୁ ଦେଖିଲା ବେଳେ ହୁଏତ ସେ ସମୟ ପାଇଁ ଏଇଟା ଉପଯୁକ୍ତ ଥିଲା। ଇଏ ଭିତରେ 45 ବର୍ଷ ଅତିକ୍ରାନ୍ତ ହେଇଯାଇଛି। ତେଣୁ 45 ବର୍ଷ ପରେ ଆଜିର ରାଜସ୍ୱ ସମସ୍ୟା, ଜମିର ସମସ୍ୟା, ଲୋକଙ୍କର ସମସ୍ୟା, ଭିତ୍ତିଭୂମି ତିଆରି କରିବାର ସମସ୍ୟାକୁ ଆଖି ଆଗରେ ରଖିକରି ଆମେ ଭାବିଲୁ ଯେ ପୁରୁଣା ଆଇନକୁ କିଛି କିଛି ପରିବର୍ତ୍ତନ କରିକରି, ଅନାବଶ୍ୟକୀୟ ଆଇନଟାକୁ ସମାପ୍ତ କରିକରି ସମୟ ଉପଯୋଗୀ ରାଜସ୍ୱ ଆଇନ ତିଆରି କରିବାର ସମୟ ପଳେଇ ଆସିଛି।